ଚୁମକିର ମୃତ୍ୟୁ ପାଇଁ ଦାୟୀ କିଏ? ନିଶା ମହାରଣା ପରି ଅନେକ ଝିଅ ଯେଉଁମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ଭିଡ଼ିଓ ଭାଇରାଲ କରୁଛନ୍ତି, ସେମାନେ ଦାୟୀ ନା ଏ ସରକାର ସି ବିଚ୍ରେ ମଦ ବେପାର କରି ଟିକସ ଆଦାୟ କରୁଥିବା ଏ ସରକାର ଦାୟୀ, ନା ଏ ସଂସାରର ଯେତେ ଓକିଲ ଭାଇମାନେ ଅଛନ୍ତି ଯେଉଁମାନେ କି ରେପିଷ୍ଟମାନଙ୍କୁ ବେଲ୍ରେ ଆଣୁଛନ୍ତି, କିମ୍ବା ଆମର ଯେଉଁ ଆଇନ ବ୍ୟବସ୍ଥା ଅଛି ଯିଏକି ରେପିଷ୍ଟମାନଙ୍କୁ ଫାଶୀ ନ ଦେଇ ଛାଡ଼ି ଦେଉଛନ୍ତି ସେମାନେ? ଆପଣମାନେ କୁହନ୍ତୁ ଆଜ୍ଞା। ନା ସବୁଠାରୁ ବଡ଼ କଥା ହେଉଛି ନା ଏ ମିଡ଼ିଆ ଭାଇମାନେ ଯେଉଁମାନେ ନିଶା ମହାରଣା ପରି ଅନେକ ସମାଜକୁ, ଅନେକ ଲୋକକୁ ଭାଇରାଲ କରୁଛନ୍ତି, ଯାହାଫଳରେ କି ଆଜି ସିଏ ତ ଭାଇରାଲ ହେଇ ଭଲ ପଇସା ଦୁଇ ପଇସା ରୋଜଗାର କରୁଛନ୍ତି, କିନ୍ତୁ କ'ଣ ହେଉଛି? ଛୋଟିଆ ଛୋଟିଆ ଛୁଆମାନେ ବର୍ବାଦ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ରାତି ରାତି ଛୁଆଟାକୁ ବଳତ୍କାର କଲେ କାହା ପାଇଁ ଆଜ୍ଞା? ଆପଣଙ୍କ ପ୍ରଶ୍ନ, ଆପଣ ଉତ୍ତର ଦେବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରି ନିଶ୍ଚିତ ଭାବରେ କୁହନ୍ତୁ ଏ ପାଇଁ ଦାୟୀ କିଏ। ଜୟ ଜଗନ୍ନାଥ। ନାମକ ଏକ ଝିଅ, 12 ବର୍ଷର ଝିଅଟିଏ, ଘର କୋଲକାତା ମେଦିନୀପୁରରେ। ଦେଖିବାକୁ ଖୁବ୍ ସୁନ୍ଦର, ପାଠରେ ମଧ୍ୟ ବହୁତ ଭଲ, ବାପା ମାଆଙ୍କର ଗେହ୍ଲି ଝିଅ ମଧ୍ୟ। ବାପା ମାଆଙ୍କ ସାଥିରେ ଆସିଥାଏ ଓଡ଼ିଶାର ଗର୍ବ ଗୌରବ ଆମର ସେଇ ବଡ଼ ଜୟ ଜଗନ୍ନାଥ ପୁରୀ ସହରକୁ। ପୁରୀ ସହର ଦର୍ଶନ କରିବା ପାଇଁ ବାପାଙ୍କୁ କହି ଚାଲୁଥିଲା ବେଳେ ବୁଲୁ ବୁଲୁ କହିଲା, ବାପା ଟିକେ ସି ବିଚ୍ ଆଡ଼କୁ ଗଲେ ହୁଅନ୍ତାନି? ବାପା ମଧ୍ୟ କହିଲେ, ଠିକ୍ ଅଛି, ଯିବା ଯିବା। ସି ବିଚ୍ରେ ଅଟୋ ପଛରେ ବସିକିରି ହଉ କିମ୍ବା ଏ ମନୋରମ ଦୃଶ୍ୟ ସବୁ ଉପଭୋଗ କରୁ କରୁ ଚୁମକିକୁ ଭାରି ଖୁସି ଲାଗୁଥିଲା। କିନ୍ତୁ ଚୁମକି ଜାଣିନଥିଲା ଏ ଖୁସିଟା ତାର ଆଜି ଶେଷ ଖୁସି ବୋଲି। ହକି ଲାଗି ଆୟୋଜିତ ହୋଇଯାଇଥିବା ଓଡ଼ିଶାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଳାଭୂମିରେ ହୋହାଲା ଭିତରେ ଭିତରକୁ ଯାଇ ଦେଖିଲା ବେଳକୁ ବାପା ରାକେଶକୁ ଜଣାନଥିଲା କି ଝିଅ ଚୁମକି ହାତ ଛାଡ଼ି କେଉଁଠିକି ହଜି ଯାଇଛି। ହଠାତ୍ ମା ସୋମା ଚିତ୍କାର କରି ଉଠିଲା, ଝିଅ କାହିଁ, ଝିଅ କାହିଁ, ଝିଅ କାହିଁ? ଆଉ ସେଠାରେ ଚହଳ ପଡ଼ିଗଲା। ସମସ୍ତେ ଖୋଜିବାକୁ ଲାଗିଲେ, ଯେମିତିକି ପ୍ରଶାସନଙ୍କ ପାଖରୁ ଆରମ୍ଭ କରି ବହୁତ କିଛି ସ୍ୱେଚ୍ଛାସେବୀ ସଂଗଠନ, ତା ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସମସ୍ତେ ଖୋଜିବାକୁ ଲାଗିଲେ। କାହାରିକୁ ନ ପାଇ ହତାଶ ହୋଇ କାନ୍ଦି କାନ୍ଦି ବାପା ମା ମଧ୍ୟ କାନ୍ଦି କାନ୍ଦି ବାପା ମା ଦୁହେଁ ଶେଷରେ ପୋଲିସ ଷ୍ଟେସନରେ ରାତିକୁ କାଟିବାକୁ ପଡ଼ିଲା। କାଳେ ଝିଅଟି ଫେରି ଆସିବ କି, ଏଇ ଆଶା ଏଇ ଭରସାରେ। ଝିଅ ନା, ଜନ୍ମ କରିଥିବା ଝିଅକୁ କେମିତି ହତା ଧରି ରାସ୍ତା ଛାଡ଼ି ଦେଇ ଆସିବେ? ଠିକ୍ ସକାଳୁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ବୁଧିଆ ଭାଇ ମହାପାତ୍ର ଏବଂ ପପୁ ମିଶ୍ରଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ, ଭାଇ ଯଥାଶୀଘ୍ର ଟିକେ ସି ବିଚ୍ ଆଡ଼କୁ ଆସନ୍ତୁ। ବୁଧିଆ ଭାଇ ଏବଂ ପପୁ ଭାଇ ମଧ୍ୟ ଦୌଡ଼ି ଦୌଡ଼ି ଚାଲିଗଲେ। ଆଉ ଯାଇ ସେଠାରେ ଦେଖିଲେ ଯେ ଓଡ଼ିଶାର ଗର୍ବ ଗୌରବ ଗାରିମା ସବୁ ଛିନଛତ୍ର ହେଇଯାଇଛି। ଯେଉଁ ମଣିମାକୁ ଦେଖା କରିବା ପାଇଁ ଆସିଥିଲେ ସେଇ ଜାଗାରେ ତାଙ୍କ ଝିଅର ମୃତ୍ୟୁ ହେଇଗଲା। ଅର୍ଦ୍ଧନଗ୍ନ ଅବସ୍ଥା, ଅର୍ଦ୍ଧମରା ଦେହକୁ, ସମ୍ପୂର୍ଣ୍ଣ ଓଦା ହେଇଥିବା ଦେହକୁ ଯିଏ ବି ଦେଖିବ, ଛୋଟିଆ ଛୁଆଟେ, 12 ବର୍ଷର ଛୁଆଟେ, କାହାକୁ ବି ଦୟା ଆସିଲାନି। ସମସ୍ତଙ୍କ ଆଖିରୁ ଲୁହ ବହି ଯାଉଥାଏ। ଶେଷରେ ଡାକ୍ତରଖାନାରେ ଆଖି ବୁଜିଦେବା ଆଗରୁ ଗୋଟିଏ କଥା କହିଦେଇ ଚାଲିଗଲା କି ଏ ଦୁନିଆ ବହୁତ ଖରାପ, ଏ ଦୁନିଆ ମୋତେ ବହୁତ କଷ୍ଟ ଦେଇଛି। 12 ବର୍ଷର ଝିଅର ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଭିତରେ ଛାତିର ବୁକୁ ଫଟା ଛାତିର କଷ୍ଟ। ହଁ ଭାଇମାନେ, ଆଜି ଗୋଟିଏ କଥା, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ଏ ଯେଉଁ 12 ବର୍ଷର ଝିଅଟି ଚାଲିଯିବା ପଛରେ କିଏ ଦାୟୀ? ଆପଣମାନେ କୁହନ୍ତୁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଏ ପାଇଁ ଦାୟୀ କିଏ? ନିଶା ମହାରଣା ଭଳି ପିନ୍ଧୁଥିବା ବସ୍ତ୍ର ନା ସି ବିଚ୍ରେ ଚାରିଆଡ଼େ ମଦ ଦୋକାନ, ନା ନିଶା ମହାରଣାକୁ ମିଡ଼ିଆରେ ଭାଇରାଲ କରୁଥିବା ଏଇ ମିଡ଼ିଆ ଭାଇମାନେ, ନା ଆମର ଶାସନ, ନା ରେପିଷ୍ଟମାନଙ୍କୁ ଫାଶୀ ନ ଦେଇ ଖୋଲା ଛାଡ଼ିଦେବା କିମ୍ବା ଆମର ଏଇ ଦୁର୍ବଳ ଆଇନ? ଆପଣମାନେ କୁହନ୍ତୁ। ଯଦି କାହାଣୀଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭାରି ଦୁଃଖ କାହାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।